ତ ପ୍ରଥମରୁ ଜାଣିପାରୁଥିବେ, ଆଜିର ବ୍ଲଗ୍ଟା ବେଶୀ ରୋଷେଇ ଉପରେ ଅଛି। ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିବ ମୁଁ ଜାଣିନି, ଆପଣମାନେ ଦେଖି ସାରିଲା ପରେ କମେଣ୍ଟ କରିବେ ଆଉ ନିହାତି ସବସ୍କ୍ରାଇବ୍ କରିବେ। ବହୁତ ସାରା ସବସ୍କ୍ରାଇବ୍, ବହୁତ ସାରା କମେଣ୍ଟ ଆଉ ବହୁତ ସାରା ସେୟାର ଆଉ ବହୁତ ସାରା ଭଲ ପାଇବା ଆପଣମାନେ ଦେବେ। ଆଜିର ବ୍ଲଗ୍ଟା ଆପଣମାନଙ୍କୁ ନିହାତିରୁ ନିହାତି ବହୁତ ଭଲ ଲାଗିବ ଆଉ ପୁରା ଦେଶୀ ଖାଇବା ରୋଷେଇ। ତ ଚାଲନ୍ତୁ, ପୁରା ବ୍ଲଗ୍ଟା ଦେଖି ନିଅନ୍ତୁ। ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି ଆଉ ଭଲ ଅଛି ଆଉ ବହୁତ ଖରାପ ବି ଅଛି। ଆଉ ପାଦ ତଳ ଗୁଡ଼ା ଏତେ, ସେ ହିଲ୍ସ ଗୁଡ଼ା ଏତେ ପୀଡ଼ା ହେଉଛି ଯେ କୁହନ୍ତୁନି, ପୁରା ବହୁତ ଦରଜ ଲାଗୁଛି। ତ ସେଇଥିପାଇଁ ମୁଁ ରସୁଣ ତେଲ ଟିକେ ଲଗେଇକି ସକ୍ସ ଗୁଡ଼ା ପିନ୍ଧି ଦେଉଛି, କାହିଁକିନା ଖାଲି ପାଦରେ ଚାଲିଲେ ବେଶୀ ଦରଜ ହେଉଛି। ତ ସେଇଥିପାଇଁ ଆଉ ବହୁତ ଥଣ୍ଡା ବି ପଡ଼ୁଛି, ତ ସେଇଥିପାଇଁ ସକ୍ସ ପିନ୍ଧିବାକୁ ପଡ଼ୁଛି। ଆଉ କ୍ୱାର୍ଟରକୁ ତ ଟିକେ ବି ଖରା ଆସୁନି। ଚାଲନ୍ତୁ, ରୋଷେଇ ତ ଘରକୁ ପଶିଗଲେଣି, ଆପଣମାନେ ନିହାତି ଦେଖୁଥିବେ। ଆଉ ମୁଁ ଏଇଟା କରିବି ପ୍ରଥମେ ବଡ଼ି ତରକାରୀ କରିବି, ବଡ଼ି ଫୋଲା, ଯେଉଁଟାକି ମୁଁ କୋବି ମାଣ କୋବି ବଡ଼ି କରିଥିଲୁ, ସେଇ ବଡ଼ିର ଫୋଲାଟା କରିବୁ। ଆଉ କିଛି ତେଲ ଆଉ ସୋରିଷ, ପିଆଜ ନେଇଯାଇକି ଦେଇଦେଇଛି। ଆଉ ଟମାଟୋ ବି ହାଲକା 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 ସବୁ ରୋଷ୍ଟ କରିବା, ବେଶୀ ରୋଷ୍ଟ କରିବା କିଛି ଦରକାର ନାହିଁ, କାହିଁକି ନା ବଡ଼ି ତରକାରୀ ଫୋଲାରେ ବେଶୀ ରୋଷ୍ଟ କଲେ ଭଲ ଲାଗେନି। ତ ଚାଲନ୍ତୁ, ଲୁଣ ଦେଇଦେବା, ତାପରେ ହଳଦୀ, ଲଙ୍କାଗୁଣ୍ଡ ଆଉ ବେସର ମସଲା ବି ଦେଇଦେବା। ବେସର ମସଲା ଖୁବ୍ ହାଲକା ଅଛି, ଅଳ୍ପ ଅଛି, ଆପଣ ଦେଖୁଥିବେ ବି ପୁରା ଅଳ୍ପ ଟିକେ ଅଛି। ଦେଖିବେ ହେଲେ ଅଳ୍ପ ଟିକିରେ ବି ସବୁ ହେଇପାରିବ, ବେଶୀ ମସଲା ବି କିଛି ଦରକାର ନାହିଁ। ମୁଁ ଟିକେ ଆଚାର ମସଲା ପକାଇଦେଲି। ଆଚାର ମସଲା ପକାଇଲେ ଟିକେ ବହୁତ ଭଲ ଲାଗେ ବାସ୍ନାଟା ତା'ର, ତ ସେଇଥିପାଇଁ ମୁଁ ଆଚାର ମସଲା ପକାଇଲି। ଦେଖନ୍ତୁ, ମୋର ମସଲାର ମାତ୍ରାଟା କେତେ ଅଛି। ମୁଁ ସେଥିରେ ପାଣି ଟିକେ ଦେଇ ଦେଇଥିଲି ଆଉ ଟିକେ ପାଣି ବି ଦେବି। ତ ଦେଖନ୍ତୁ, ହାଲକା ମସଲା, ହାଲକା ମସଲା ପୁରା ଅଛି। ଆଉ ଟମାଟୋ ଥିଲା, ଟମାଟୋ ଲାଗି ସେ ବେଶୀ ମସଲା ହେଇଗଲା। ଆଉ ଆଗେ ଛୋଟ ଛୋଟ ମୁଁ ଛୋଟ ଛୋଟ ଆଳୁ କାଟିକି ତାକୁ ମୁଁ ଫ୍ରାଏ କରିଥିଲି, ଡିପ୍ ଫ୍ରାଏ କରିଦେଇଥିଲି। ଆଉ ସେ ଡିପ୍ ଫ୍ରାଏରେ ବି ମଧ୍ୟ ସିଝି ଯାଇଛି। ତ ସେଇଥିପାଇଁ ମୁଁ ତାକୁ ହାଲକା କଷିବି। ଆଉ କଷିଲା ପରେ ପାଣି ଦେଇଦେବା। ଆଉ ପାଣି ଭଲସେ ଫୁଟି ଫୁଟି ମଲା ପରେ ହିଁ ଆମେ ବଡ଼ିକୁ ଲାଷ୍ଟରେ ଦେବା, ଯେଉଁଟାକି ବଡ଼ି ଦେଇସାରିବା କିଛି ସମୟ ପରେ ହିଁ ଆମେ ବଡ଼ିକୁ ଓହ୍ଲେଇ ଦେବା। ଆଉ ବଡ଼ି ତରକାରୀର ପାଣି ତ ଆମେ ଘୋଡ଼େଇ ଦେଲେ। ଆଜି ଗୋଟେ ବଢ଼ିଆ ଜିନିଷ କରିବି, ଯେଉଁଟା ଆପଣମାନେ ଖାଇଛନ୍ତି କି ନାହିଁ ମୁଁ ଜାଣିନି। ଦେଖନ୍ତୁ, ମୁଁ ଓଲୁଅକୁ ପୁରା ଚୋପା ଛଡ଼େଇକି ଆଉ ପୁରା ମାମା ଚକଟିକି ଦେଇ ଦେଇଛନ୍ତି। ତାପରେ ମୁଁ ମସଲା ପକାଇ ଦେଇଛି, ଖାଲି ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ବେସନ ଆଉ କିଛି ବେସର ମସଲା ବି ମୁଁ ସୋରିଷ ମସଲା ପକାଇଛି। ଆଉ ମୁଁ ସେଥିରେ ବି ଚାଟ୍ ମସଲା ଦେଉଛି, ଆଉ ତା'ର ବାସ୍ନାଟା ବହୁତ ଭଲ ଲାଗିବ। ଆଉ ବଢ଼ିଆ ସେ ଗୋଳେଇ ଦେବା। ଆଉ ଲାଷ୍ଟରେ ଗୋଟେ ବଢ଼ିଆ ଜିନିଷ ପକାଇବି, ଯେଉଁଟାକି ଧନିଆ ଚଟଣି। ଆଉ ବେଶୀ ମିଠା କରାହେଇନି ଆଉ ଖଟା ଖଟା ଅଛି, କାହିଁକିନା ଯଦି ଓଲୁଅ ବେଳେବେଳେ କୁଣ୍ଡେଇ ହୁଏ, ତ ସେଇଥିପାଇଁ ଆମେ ଧନିଆ ଚଟଣି ଦେବୁ। ଆଉ ଧନିଆ ଚଟଣିର ବହୁତ ବଢ଼ିଆ ଫ୍ଲେଭର୍ ଆସିବ ଆଉ ବହୁତ ଟେଷ୍ଟି ବି ଲାଗିବ ଖାଇବା ପାଇଁ। ତାକୁ ଭଲସେ ମୁଁ ଗୋଳେଇ ଦେବି। ମାମା ଏମିତି ଅଲରେଡ଼ି ଦେଇଛନ୍ତି ସବୁ ଗୋଳେଇକି, ମାନେ ପୁରା ଚକଟି ଦେଇଥିଲେ, ସେଥିରେ କିଛି ବି ନଥିଲା। ଦେଖନ୍ତୁ, ଧନିଆ ଚଟଣି ମୁଁ 2ରୁ 3 ଚାମଚ ଧନିଆ ଚଟଣି ପକାଇବି। ପକାଇକି ତାକୁ ଭଲସେ ଆମେ ଗୋଳେଇ ଦେବା। ଆଉ ତାଇ ତ ଅଲରେଡ଼ି ମୁଁ ଗରମ କରିଦେଇଛି, ସେଥିରେ ଖାଲି ତେଲ ଦେଇକି ଛୋଟ ଛୋଟ ଆମେ ପିଠା କରିବା। ଆଉ ଆପଣ ଗୋଟା ପିଠା ବି ହୁଏ, ଆଉ ଏଇ ୟାର ବି ଚଟଣି ହେଇପାରିବ, ଯେମିତି ଆମେ ଆଳୁ ଚଟଣି କରୁଛେ ସେଇଭଳିଆ ବି ପ୍ରୋସେସିଂରେ ଆପଣ ଚଟଣି କରିପାରିବେ। କିନ୍ତୁ ଏଇଭଳିଆ ପିଠା କଲେ ବହୁତ ଭଲ ଲାଗେ ଖାଇବା ପାଇଁ। ତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ହେବ ଆଉ ବହୁତ ଟେଷ୍ଟି। ଆପଣମାନେ ଖାଇଛନ୍ତି କି ନାହିଁ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ ମୋତେ। ଆଉ ମୁଁ ବହୁତ ଦିନ ପରେ ଏଇ ଚଟଣି ଖାଇଲି। ବାହାଘର ପରେ କେବେ ବି ଆମେ ପାଇନଥିଲୁ, କାହିଁକିନା ଗାଁରେ ବହୁତ ମିଳେ, ଏଇଠି କେଉଁଠି ମିଳିବ? ଆଉ ଯାହା ବି ମାର୍କେଟରେ ମିଳୁଛି, କିନ୍ତୁ ହେଲେ କେହି ଘରକୁ ଆଣନ୍ତିନି କହିଲା ପରେ ବି। ତ ଏଇଟା ଗୋଟେ ଜାଗାରୁ ଆସିଥିଲା ଆଉ ଏଇନା ତାଙ୍କ ଘରୁ ନେଇକି ଆସିଥିଲା, ତ ସେଇଥିପାଇଁ ଏଇଟା ଥିଲା ବହୁତ ଦିନ ହେଲାଣି, କିନ୍ତୁ ଆଜି କହିବାକୁ ଗଲେ ପରିବା ହିଁ ପୁରା ସର୍ଟ ଥିଲା। ତ ସେଇଥିପାଇଁ ଆମେ ଭାବିଲି ମୁଁ ଏଇ ଜିନିଷଟା କରିଦେବୁ, ଏଇ ଜିନିଷଟା କରିଦେବି। ଆଜିର ରୋଷେଇରେ ବହୁତ ଜିନିଷ ଅଛି, ଆପଣମାନଙ୍କୁ ନିହାତି ଭଲ ଲାଗିବ। ପୁରା ଦେଶୀ ଖାଇବା ଆଉ ଦେଶୀ ରୋଷେଇ ପୁରା। ଆଉ ଆଗରେ ବି ଏଇଭଳିଆ ହିଁ ସମସ୍ତେ ରୋଷେଇ କରୁଥିଲେ, କିନ୍ତୁ ଆଜିକାଲି କ'ଣ ହେଲା କି ଆଜିକାଲି ପନିର, ମାଛ ତରକାରୀ ଇଏ ସିଏ କରିକି ଲୋକ ଖାଉଛନ୍ତି, କିନ୍ତୁ ଏଇ ଜିନିଷଟାକୁ ଲୋକ ସବୁ ଭୁଲିଗଲେଣି। ତ ସେଇଥିପାଇଁ ପୁଣି ଆପଣମାନଙ୍କୁ ମନେ ପକାଇ ଦେଉଛି ମୁଁ। ଆଉ ଏଇଟା ହେଲା ଓଲୁଅର ପିଠା, ଚକଲି ପିଠା।
ଛୋଟ ଛୋଟ ଚକୁଳି ପିଠା ହେଇଛି। ଆଉ ସେ ଭଲସେ ଟିକେ ଡିପ୍ ଫ୍ରାଏ ହେଇଯାଉ। ଚାଲନ୍ତୁ, ଆମେ ବଡ଼ି ତରକାରୀର ଝୋଳଟା ଦେଖିନେବା। ଆଉ ଅଲରେଡ଼ି ମୁଁ ବଡ଼ିଟା ପକାଇ ଦେଇଛି। ଆଉ ଦେଖନ୍ତୁ, ଏତିକି ପାଣି ଅଛି, ମୁଁ ଆଉ ଜଷ୍ଟ ଟିକେ ଫୁଟିଯାଉ, ତାକୁ ମୁଁ ରଖିନେବି। ରଖିଦେବା। ଧନିଆ ପତ୍ର ବି ପଛରେ ଗାର୍ନିସିଂ କରିବା, ହେଲେ ମୁଁ ଏବେ ଟିକେ ଫୁଟିଗଲା ପରେ ମୁଁ ତାକୁ ରଖିନେବି। କ'ଣ କରିବା, ଦେଖୁଥାନ୍ତୁ ଆମର ଫୁଟି ତରକାରୀ କେତେ ସୁନ୍ଦର ଫୁଟୁଛି। ଆଉ ପିଠା ବି ବସିଛି, ପିଠା ବି ବସିଛି, ପିଠା ହେଇଗଲାଣି। ଆଉ ମୁଁ ସେଇଥିପାଇଁ ଧୀରେ ଧୀରେ କଲି, ପିଠାକୁ ପତଳା କରି ଜାକିକି ପତଳା କରିଦେବା, ବଢ଼ିଆ ସେ ରୋଷ୍ଟ ହେଇଯିବ। ଆଉ ପତଳା ନ କଲେ ପିଠା ଡିପ୍ ଫ୍ରାଏ ନହେଲେ ବି ହେଇଗଲାଣି ଡିପ୍ ଫ୍ରାଏ, କିନ୍ତୁ ରୋଷ୍ଟ ହେବା ପାଇଁ ଆହୁରି ବାକି ଅଛି। ଦେଖନ୍ତୁ ମୁଁ ତରକାରୀ କେମିତି ହେଲାଣି। ଏଇଟା ହିଁ ଲାଷ୍ଟ ପ୍ରୋସେସିଂ। ଆଉ ତରକାରୀ ଫୁଟେଇବାନି, ସେତିକିରେ ଓହ୍ଲେଇ ଦେବା। ଆଉ ତରକାରୀ ଓହ୍ଲେଇ ସାରିଲା ପରେ ମୁଁ ଆଉ କ'ଣ କରିବି? ରେସିପି କ'ଣ ଅଛି? ଆଜି ଆମେ ଦହି ପଖାଳ କରିବା ପାଇଁ ଭାବିଛି। ଆଉ ଦହି ପଖାଳ ଖାଇବାର ଅଛି। ଆଉ ଚାଲନ୍ତୁ, ଆମେ ଟିକେ ଦହିବରା ଖାଇଦେବୁ, ତାପରେ ପୁଣି ଆସିକି ରୋଷେଇ କରିବା। ରୋଷେଇ କାମ ତ ଏମିତି ଚାଲିଥିବ, କାମ ତ କାମ ସବୁବେଳେ, କିନ୍ତୁ ଆଗେ ଖାଇବାର ଅଛି। ଆଜି କିଛି ବି ଟିଫିନ୍ ଘରେ କରାହେଇନି, ତ ଆମେ ଦହିବରା ଟିକେ ଖାଇଦେବୁ, ତାପରେ ଆପଣଙ୍କ ସହିତ କଥାବାର୍ତ୍ତା ହେବା। ଚାଲନ୍ତୁ, ଆପଣମାନେ ବି ଟିଫିନ୍ କରିନିଅନ୍ତୁ, ଆମେ ବି ଟିଫିନ୍ କରୁଛୁ। ଆମେ ଖାଇକି ପୁଣି ରୋଷେଇ ଘରକୁ ଆସିଗଲୁ। ଆଉ ପିଠା ବସିଥିଲା ବୋଲି ମାମା ଆସିକି ପିଠାକୁ ଚଲେଇ ଦେଉଥିଲେ। ଚାଲନ୍ତୁ ପିଆଜ କାଟିଦେବା, ତାପରେ କ'ଣ କରିବା କ'ଣ କରିବା। ଆଜି ମାମା ଆଣିଥିଲେ କୋବି ପତ୍ର ଶାଗ ଆଉ ଆଣା ହେଇଛି ପାଳଙ୍ଗ ଶାଗ। ତ ସେଇ ଶାଗକୁ ମିକ୍ସ କରିକି ଡାଲିରେ ଆମେ ଶାଗ ତିଆରି କରିଦେବୁ, କାହିଁକିନା ଖାଲି ତିଆରି କଲେ ଭଲ ଲାଗିବନି। ତ ସେଇଥିପାଇଁ ଡାଲି ଦେଇକି ମୁଁ ଶାଗ କରିନେବି। ଆଉ ଡାଲି ପାଇଁ ତ ମୁଁ ଅଲରେଡ଼ି, ଶାଗ ପାଇଁ ତ ଅଲରେଡ଼ି ମୁଁ କଡ଼େଇକୁ ତତେଇ ଦେଇଥିଲି। ଆଉ ସେଥିରେ ତେଲ ମୁଁ ଆଗେ ଫୁଟେଇଦେବି ଡାଲମା, ତାପରେ ଆଗେ ଡାଲି ଫୁଟେଇଦେବି, ତାପରେ ମୁଁ ଯାଇକି ଶାଗ କରିବି। ଆଉ ସେଇଥିପାଇଁ ହାଲକା ପିଆଜ କାଟି ଦେଇଛି ଡାଲି ପାଇଁ ଆଗେ, ତାପରେ କରିବା ଶାଗ ପାଇଁ। ଏମିତି ହିଁ କାମ ସବୁବେଳେ ଲାଗି ରହିଥାଏ। ଆପଣମାନେ କେତେ କାମ କରନ୍ତି? ଆମେ ତ ବହୁତ କାମ କରୁ, ମାନେ ଘର ଭିତରେ ଏତିକି ବି ହଉ ବହୁତ ହେଇଯାଏ। ତ ସେଇଥିପାଇଁ ବେଳେବେଳେ ଚିଡ଼ଚିଡ଼ା ଲାଗେ ଯେ ରୋଷେଇ କରିବା ପାଇଁ ଆଉ ଇଚ୍ଛା ହୁଏନି। ସେଥିପାଇଁ ସନ୍ଧ୍ୟାବେଳେ ଦିନେ ଦିନେ ଆମେ ଠକ ମାରୁ, ରୋଷେଇ କରିବା ବାହାନାରେ କହିବୁ ବାହାରୁ ଅର୍ଡ଼ର କର। ତ ଯେଉଁଦିନ ଆମର ଠକ ମାରିବାର ଥିବ, ଆମେ ସେଦିନ ବାହାରୁ ଅର୍ଡ଼ର କରିଦେଉ। ଚାଲନ୍ତୁ ଶାଗ ବସେଇବା। ଆପଣ ଏଇଭଳି ଶାଗ କରନ୍ତି କି ନାହିଁ? ଆମେ ତ ପ୍ରାୟ ଆମ ଘରେ ଏଇଭଳିଆ ଶାଗ ହୁଏ, ଆପଣମାନେ ଦେଖିଥିବେ ନିହାତି ଡାଲିରେ ଶାଗ ହୁଏ। ଯେକୌଣସି ଶାଗ ଆପଣ ଡାଲିରେ କରନ୍ତୁ ତ ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ପିଆଜ ବି ଅଲରେଡ଼ି ହେଇସାରିଲାଣି। ମୁଁ ଡାଲି ଛେଦିକି ରଖିଦେଇଥିଲି ଗୋଟେ ଅଲଗା ଗିନାରେ। ତ ଦେଖନ୍ତୁ, ଡାଲି ବି ହେଇଯିବ। ଆଉ ଜଷ୍ଟ ହାଲକା ଫୁଟିଗଲା ପରେ ମୁଁ ଶାଗ ପକାଇବି। ଆଉ ଫାଷ୍ଟ କୋବି ଶାଗ ପକାଇବା, ନାଇଁ ନା, କାରଣ କୋବି ଶାଗ ଟିକେ ସିଝିବାକୁ ଟାଇମ୍ ଲାଗେ। ପାଳଙ୍ଗ ଶାଗ କିଛି ଦରକାର ହୁଏନି, ଏତେ ସିଝିବା ବି କିଛି ଦରକାର ନାହିଁ। ତ କୋବି ଶାଗ ଆଗେ ପକାଇଦେବା। ଆଉ ମୁଁ ଲୁଣ ପକାଇନି, ଡାଲିରେ ଲୁଣ ଲାଗିଛି, ତ ସେଥିପାଇଁ ମୁଁ ଲୁଣ ପକାଇନି। ପଛରେ ହାଲକା ଟେଷ୍ଟ କରିକି ଲୁଣ ପକାଇବା। ଆଉ ଚାଲନ୍ତୁ ପାଳଙ୍ଗ ଶାଗ ପକାଇଦେବା। ପାଳଙ୍ଗ ଶାଗ ପକାଇଲା ପରେ ଲାଷ୍ଟରେ ଆମେ ଲୁଣ ପକାଇବା। ପାଣି ସବୁ ମରି ସାରିଲା ପରେ ହିଁ ଲୁଣ ପକାଇବା, କାହିଁକିନା ଲୁଣର ମାତ୍ରାଟା ପାଣି ଥିଲେ ବହୁତ ହେଇଯାଏ। ତ ସେଇଥିପାଇଁ ମୁଁ ଶାଗ କଲାବେଳେ ପୁରା ଲାଷ୍ଟରେ ଲୁଣ ପକାଏ। ଆଉ ଶାଗକୁ ଜଷ୍ଟ ହାଲକା ଆମେ ଘୋଡ଼େଇ ଦେବା। ତାପରେ ଶାଗକୁ ହେଲାଣି କି ନାହିଁ ଦେଖିବା। ଆଉ ଟିକେ ପାଣି ମରିଗଲେ ଶାଗ ପୁରା କମ୍ପ୍ଲିଟ୍ ହେଇଯିବ ହେବାରେ। ଆଉ ପାଣି ଦେଖ ମରିକି ପୁରା ରେଡ଼ି ହେଇଗଲାଣି, ଆଉ ଶାଗ ବି ରେଡ଼ି ହେଇଯାଇଛି। ଚାଲନ୍ତୁ କରିବା ରେଡ଼ି ଦହି ପଖାଳ, ତାପରେ ଖାଇବା। ଆପଣଙ୍କ ସହିତ ବହୁତ ସାରା କଥା ବି ହେବା। ଆଉ ମୁଁ ସଜ ଭାତ ନେଇଯାଇଥିଲି, ଆଉ ସଜ ଭାତ ଉପରେ ଦହି ଦେଉଛି। ଆଉ ଦହି ଟିକେ ହାଲକା ମୁଁ ଗୋଳେଇ ଦେବି ଆଗେ, ତା ଉପରେ ଦହି ପକାଇବି। ଆଉ ଲଙ୍କା ଗୁଣ୍ଡ, ପାଣି ବି ଟିକେ ଦେଉଛି। ଭାତଟା ବହୁତ ଗରମ ଥିଲା, ତ ସେଥିପାଇଁ ପାଣି ଟିକେ ଦେବା ଆଉ ସେଥିରେ ଝୋଳ ହେବ। ମୁଁ ଆଗରୁ ପୋଦିନା ପତ୍ର ନୁହଁ, ସେଟା ଭୃସଙ୍ଗ ପତ୍ର ଆଉ ଅଦାକୁ ଛେଚିକି ରଖିଦେଇଛି। ଆଉ ଶୁଖିଲା ଲଙ୍କା ଗୁଣ୍ଡ ଦେଉଛି, କାରଣ ଯଦି କଲରଫୁଲ୍ ଦେଖାଯିବ ଭାତ, ତ ସେଇଥିପାଇଁ। ଆଉ ମୁଁ ସୋରିଷ ଆଉ ଅଦା ଆଉ ଭୃସଙ୍ଗ ପତ୍ର ଦେଇକି ମୁଁ ତାକୁ ଫୁଟେଇ ଦେବି। ତାପରେ ସେଇ ଫୁଟଣକୁ ମୁଁ ଭାତରେ ଛାଡ଼ିଦେବି। ଆପଣଙ୍କର ଯଦି ଦରକାର ହେଉଥିବ ଲୁଣ ଦେବେ, ଯଦି ଦରକାର ନ ହେଉଥିବ ଭାତ ଖାଇଲା ବେଳେ ବି ଲୁଣ ଦେଇପାରିବେ। କିନ୍ତୁ ଏଇ ଟାଇମ୍ରେ ଲୁଣ ଦେଲେ ଭାତ ଫୁଟେଇଲା ବେଳେ ସେଇଟା ଟେଷ୍ଟ ଆସେ ଛୁଙ୍କ ଦେଲା ପରେ। ତ ସେଇଥିପାଇଁ ମୁଁ ଆଗେ ଲୁଣ ଦେଇଦେଇଛି। ଆଉ ଛୁଙ୍କ ବି ରେଡ଼ି। ଭାତ ଉପରେ ମୁଁ ଦେଖନ୍ତୁ ଦେଇଦେଇଛି ଛୁଙ୍କକୁ, ଆଉ ତାକୁ ଭଲସେ ଗୋଳେଇ ଦେବା ଆମେ। ହେଇଗଲା, ଚାଲନ୍ତୁ ଆମେ ଖାଇବା, ତାପରେ କଥା ହେବା, ବହୁତ ସାରା କଥା ହେବା।
ଆଉ ଦେଖନ୍ତୁ, ଆମେ ଟ୍ରାଡ଼ିସନାଲ୍ ୱେରେ ଆମର ଆଜି ଖାଇବାଟା। ଆମର ଆଜି ଦହି ପଖାଳ ହେଇଛି। ଆଉ ଥାଳିଟା କୋଉ ଭଳିଆ ହେଇଛି, ଆପଣଙ୍କୁ ବି ଇଚ୍ଛା ଲାଗିବ ଖାଇବା ପାଇଁ। ଏଇଟା ହେଉଛି ପାଳଙ୍ଗ ଆଉ କୋବି ଶାଗ ମୁଗ ଡାଲିରେ କରାହେଇଛି। ଆଉ ଏଇଟା ଉଲୁଅ ପିଠା, ବଡ଼ି ଫୁଲା ଆଉ ଲଙ୍କା, ଶୁଖିଲା ଲଙ୍କା ଆଉ ପିଆଜ। ଆଉ ଏଇଟା ସବୁଠୁ ଗୋଟେ ଟେଷ୍ଟି ଖାଇବା, ପଇଥ ଆଉ ଧନିଆ ଚଟଣି ମିକ୍ସ, ମଜା ଲାଗିବ। ସରିନି ଖାଇବାଟା କି?
ଚାଟିବା ଚାଟିବା।
ଖାଇବ କି ନା?
ଚାଟିବି।
ମାନେ କଣ କହିବ ଲୋକମାନଙ୍କୁ? ଦେଖ, ଖାଇକିନା ତଣ୍ଟି ଫୁଲେଇ ସାରିଲାଣି, ହେଲେ ବି କଣ ଚାଟିବି ଆହୁରି। ଭଗବାନ, ମାନେ ଏଇଭଳିଆକୁ କୁହନ୍ତି ଯେ ମାନେ ରଙ୍କ ରଙ୍କିଆ ପୁରା ଖାଦ୍ୟଟା।
ଖାଇସାରିଲା ପରେ।
ଖାଇସାରିଲା ପରେ ଏମିତି ଟିପ ଲଗେଇ ନ ଚାଟିଲେ ଆଉ ହବନି ଟୋଟାଲି ଖାଦ୍ୟଟା। ଦେଖ, ମାନେ ସେ କେମିତି ରଙ୍କ ରଙ୍କ ପୁରା ଖାଇବା ପାଇଁ। ଯେମିତି ବର୍ଷା ହେଲାଣି, ପୁରା ଭୋକରେ ଅଛି, ଖାଇବା ପାଇଁ ପାଇନି। ଭଗବାନ, ଭଗବାନ, ଏଇଭଳିଆ କେହି ଚାଟୁଛି କି ନାହିଁ ଟିକେ କମେଣ୍ଟ କରିବ ପୁଣି ଥରେ। ଛେ ଛେ, ଭଗବାନ। ମଶାମାନେ ବି ଆଇଲେଣି ଖାଇବା ପାଇଁ। ମାରିଦେବା ମଶାକୁ, ପଳେଇଲା ଟିକେ।
ପ୍ରବଳ ମଶା ହଉଛନ୍ତି।
କୋଉଟା ଘରଟା? ବାଟଟା 2-3 ଦିନ ଖୋଲିବୁନି, କେମିତି ବାସ୍ନା ହଉଛି।
ହଁ, ଖାଲି ଖରା ହେଲା ମୁଁ ଖୋଲୁଛି, ତାର ବନ୍ଦ କରିଦଉଛି। 2ଟା ପରେ ହେଲେ ବନ୍ଦ କରିଦଉଛି।
ଖାଇବା ତ ହେଇଗଲା।
ଆଉ ଗୋଟେ କାମ କରିଦିଅ।
ଆଉ ମୁଁ ଏତେବେଳେ ଏଇ ମଶାଟାକୁ ମାରି ମାରି ବୋଲି ହଉଥିଲି, ଆଉ ଏଇଟାକୁ ଏବେ ମୁଁ ମାରିଛି। ଦେଖ, ଭଲ କିନା ଟିକେ ଦେଖ ୟାକୁ। ଇଏ ବହୁତ ଆମକୁ କାମୁଡ଼ି କାମୁଡ଼ି ଅସ୍ତବ୍ୟସ୍ତ କରିଦଉଛି।
ଆଉ ଗୋଟେ କାମ କରିଦିଅ।
କଣ ଉଠେଇଦେବି?
ପାରୁନି।
ଆଉ ଥାଳିଟା ତଳେ ରଖ, ଉଠେଇବି। ଦେଖ ଟିକେ ସବୁ ଆମେ କେମିତି ମାନେ ଏତେ ଖାଇଛି ଯେ ସେ ଉଠି ହିଁ ପାରୁନି। ଦେଖୁଛ କି ନାହିଁ?
ଖସି ଯାଉଛି।
ସବୁ ଏଇଟା ଦେଖୁଛ କି ନାହିଁ? ଆଉ ଉଠି ପାରିବନି ସେମାନେ। ଏତେ ଖାଇଛି ଆଜି ଜୋରରେ ଯେ ସିଏ ଆଉ ଆଜି ଉଠି ପାରିବନି।
ଖିଆପିଆ ସରିଲା ପରେ କୁଆଡ଼େ ଚାଲିଲୁ ଆପଣ ଦେଖନ୍ତୁ, ଆଉ କ'ଣ କ'ଣ କାରନାମା ବି ହେବ ସେଇଟା ବି ଦେଖିବେ ଆପଣ। ଚାଲନ୍ତୁ।
କଣ କରୁଛି? ଚପଲ ଚପଲ ମିନା ଏବେ ପିନ୍ଧିଲେ ପଦରାଜରେ କଥାବାର୍ତ୍ତା ଆମେ କରିବୁ। କୁଆଡ଼େ ଯିବ ଏଇନା?
ବୁଲି।
ମାମା।
କିଣୁଛନ୍ତି ଖାଲି ଟିକେ ଦେଖିବାର ଅଛି ନା ଏ?
ଆମେ ନାଇଟି ପିନ୍ଧିଛୁ, କରନି।
ନା, ଚଳିବ ହେଟା।
ନାଇଟି ରାକ ପିନ୍ଧିଛୁ ଯେ।
ନା, ନିରା କଣ ସବୁତିକ କିଣିବ କି କଣ?
ସବୁ ଆଙ୍ଗୁଠି ଫାଳେ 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 ଫାଳେ।
ନାଇଁ, ମୁଁ ପଇସା ହେବିନି କି ଆମେ ଭାଇ। ଆସିଗଲୁ ଆମ ସ୍ଥାନକୁ। ଆମେ ଏବେ ସ୍ଥାନ ଗ୍ରହଣ କରିବୁ। ଜଷ୍ଟ କଢ଼ ଫଢ଼ ଅଛି କି ନାହିଁ ଆଗ ଗଛଟା ଦେଖେ। କଢ଼ ଆଜି ସବୁ କିଏ ତୋଳି ତାଳିକି ନେଇଯାଇଛି। ଆମେ ସବୁବେଳେ ଟିକେ ଫୁଲ କଢ଼ ପାଇଁ ଆସୁ। ଆଜି କିଛି ବି ନାହିଁ, ଆଉ କ'ଣ କରିବା, ଫେରିକି ଯିବୁ ମନ ଦୁଃଖରେ। ଆମର ବହୁତ ଏଇନା ପୁରା ଫୁଲ, ଏଇନା ପୁରା ଫୁଲ ତୋଳିବ ସବୁବେଳେ, ସେ ଫୁଲ ତୋଳେ। ଏଇଟା ଗୋଟେ କଢ଼ଟା ଦେଖ ଅଛି। ଏଇଟା ଗ୍ୟାରେଜରେ ଅଛି ଗଛଟା, ଗ୍ୟାରେଜ ଭିତରେ। ତ ଆମେ ଏଇଠିକି ଆସୁ, କାରଣ କେହି ଲୋକ ଫୋକ ନାହାନ୍ତି ନା, ତ ସେଇଥିପାଇଁ ଆସୁ। ଇଆଡ଼େ ଟିକେ ଭଲ ଲାଗିବ, ମନଟା ବି ଭଲ ଲାଗିବ ଖୋଲା ଜାଗାକୁ ଆସିଲେ। ତ ସେଇଥିପାଇଁ ଏଇପଟେ ଗୋଟେ ଅଛି ଦେଖେ ନା, ଏଇ ସାଇଡ଼୍ରେ। ଆମ ଗ୍ୟାରେଜ 318ର ପୁରା ସାମ୍ନାରେ ଏଇଟା। ଗଛରୁ ଫୁଲ ତୋଳା ହେଉଛି, କାହିଁକିନା କାଲି ପାଇଁ ଏଇଟା ଦରକାର ହୁଏ। ଆମେ କଢ଼ କଢ଼ ନେଇକି ରଖିଥାଉ। ଆଉ ପୂଜା ରାତିରେ ପାଣିରେ ପକାଇଦେଲେ ସେ ସକାଳକୁ ଫୁଟିକି ଥାଏ, ଆଉ ସକାଳୁ କିଏ ଫୁଲ ଆଣିଦେବ, ସେଇଥିପାଇଁ। ତ ଆମେ ଗ୍ୟାରେଜରେ ଅଛୁ, ଗ୍ୟାରେଜ ପାଖରେ ବସିଛୁ। ଆଉ ଭଲ ଲାଗେ ଏଇଠିକି ଆସିଲେ, ଫ୍ରି ଜାଗା ତ ଘରୁ ବାହାରିଲା ପରେ ଭଲ ଲାଗେ ନା, ତ ସେଇଥିପାଇଁ ଆସିଛୁ। ଆଉ ଏଇନା ପୁରା ବାଡ଼ି ଫାଡ଼ି ଧରିକି ପୁରା ଯୁଦ୍ଧ ଫୁଦ୍ଧ କଲା ଟାଇପ୍ର ହେଇଯାଇଛି ପୁରା। ବାଡ଼ିଟା ସେ ଲୁଚେଇ ଦେଉଛି, ସେ ଯୁଦ୍ଧ କରିବା ପାଇଁ ଆସିଛି। କେତେ ଗୁଡ଼ିଏ ଫୁଲ ଆମେ କଲେକ୍ଟ କରିଛେ ଦେଖ, ପୁରା ଏତିକି ଫୁଲ। ତାକୁ ଆମେ ପାଣିରେ ଦେବୁ। ଆଉ ଏଇଟା ଗୋଟେ ବଢ଼ିଆ ସିଟ୍ଟେ ମିଳିଯାଇଛି, ତ ମୁଁ ବସି ପଡ଼ିଛି। ନିଦ ଆସିଲାଣି ଏଇନା, ଏବେ ଗଲେ କମ୍ବଳ ଘୋଡ଼େଇକି ଶୋଇବ। ଗଛ ଫଛ ସେ ପାରୁଛି ପୁରା, ମାନେ ଦେଖନ୍ତୁ, ମାନେ ସେ କୋଉ ଭଳିଆ। ଘରକୁ ଯିବା, ଘରକୁ ଯିବା, ଘରକୁ ଯିବା।
के बेकार है।